ସାରା ରାଜ୍ୟରେ ବିଜେଡି ପାଳୁଛି 26 ତମ ପ୍ରତିଷ୍ଠା ଦିବସ ବା ରୌପ୍ୟ ଜୟନ୍ତୀ। ଏହି ଆଧାରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜୁ ଜନତା ଦଳର 25 ତମ ବର୍ଷ ପୂର୍ତ୍ତି ଓ 26 ତମ ପ୍ରତିଷ୍ଠା ଦିବସ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ସମାରୋହରେ ହଜାର ହଜାର କର୍ମୀଙ୍କୁ ଏକଜୁଟ କରି ନିଜର ବଳ ପ୍ରଦର୍ଶନ କରିଛି ଚାନ୍ଦବାଲି ବିଜେଡି। ଆଗକୁ ରହିଛି 2024 ବିଧାନସଭା ନିର୍ବାଚନ, ତେଣୁ ଏବେଠୁ ହିଁ ବିଜେଡି ତାର ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିବା ସହିତ କର୍ମୀଙ୍କୁ ଏକଜୁଟ କରି ବଳ ଗୋଟାଉଥିବା ଆଜିର ସମାବେଶରେ ଦେଖିବାକୁ ମିଳିଥିଲା। ତେବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଅରୁଣ ସାହୁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ବିଜୁ ଜନତା ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ ଦିନ ରାତି ଅହରହ କାମ କରୁଛନ୍ତି, ତେଣୁ ଓଡ଼ିଶାରେ କେବଳ ବିଜୁ ଜନତା ଦଳକୁ ହିଁ ଲୋକମାନେ ଭରସା କରନ୍ତି ବୋଲି କହିଥିଲେ। ସେଭଳି ଚାନ୍ଦବାଲିରେ ଯାହା ବିକାଶ ହୋଇଛି କେବଳ ବିଜେଡି କରିଛି ବୋଲି ନିଜ ନିଜ ଭାଷଣରେ କହିଥିଲେ ବିଜେଡିର ବରିଷ୍ଠ ନେତାମାନେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ହଜାର ହଜାର ମହିଳା ଓ ପୁରୁଷ ବିଜେଡି କର୍ମୀ ସାମିଲ ହୋଇଥିଲେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଏବଂ ଲୋକସଭାରେ 25 ବର୍ଷ ଯେଉଁ ସ୍ଲୋଗାନ ଦିଆଯାଇଛି, ପୁରୀଠାରୁ ଆରମ୍ଭ ହେଲା କର୍ମକର୍ତ୍ତା ସମ୍ମିଳନୀ, ତାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଜି ଚାନ୍ଦବାଲିଠାରେ ଯେଉଁଭଳି ଭାବରେ ବିଶାଳ ଜନସମାବେଶ ହେଇଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି ଏବଂ ଏଠିକାର ସ୍ଥାନୀୟ ନେତା ଡକ୍ଟର ବ୍ୟୋମକେଶ ରାୟ ସେ ମଧ୍ୟ ବହୁତ ଉନ୍ନତିମୂଳକ କାମ କରୁଥିବାରୁ ଲୋକମାନଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି। ଏବଂ ବିଶେଷ କରି ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ, ଲୋକଙ୍କ ସେବା ଏବଂ ଲୋକମାନଙ୍କର ବିଶ୍ୱାସ।
ସାରା ଓଡ଼ିଶାରେ ବିପୁଳ ସଂଖ୍ୟାରେ ଯିଏ ରେକର୍ଡ ବିଟ୍ କରିଛନ୍ତି ସମଗ୍ର ଭାରତବର୍ଷରେ, ସେ ଯାହା କହନ୍ତି ତାହା ହିଁ କରନ୍ତି, ପ୍ରମାଣିତ ହେଇଗଲା। ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମ ହେଇକି ପୁରସ୍କାର ପାଇଥିଲେ, ବର୍ତ୍ତମାନ ସେ କହିଲେ ଯେପର୍ଯ୍ୟନ୍ତ ମୋ ଓଡ଼ିଶାକୁ ମୁଁ ପ୍ରଥମ ନ କରିଛି ସମଗ୍ର ବିଶ୍ୱରେ, ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ମୁଁ କହୁଥିଲି ସଭାରେ, ଆଜି ତାହା ଏଠି ପ୍ରମାଣିତ ହେଇଗଲା। ଆପଣଙ୍କ ଆଗ୍ରହରେ ଲୋକମାନେ, ମା' ମାନେ ଭୋକ ହେଲାଣି ଯାଉନାହାନ୍ତି, ଶୁଣୁଛନ୍ତି ଏବଂ କେଡ଼େ ଶୃଙ୍ଖଳା ରହିଛି, ସଭାର ଶୃଙ୍ଖଳା, ନେତାଙ୍କର ଶୃଙ୍ଖଳା ବହୁତ ପ୍ରଭାବିତ କରିଛି ଲୋକମାନଙ୍କୁ। ଆଜି ଚାନ୍ଦବାଲିରେ ମୁଁ ସମସ୍ତଙ୍କୁ
ଆମେ ଆଜି ହଜାର ହଜାର ଲୋକ ବିଜୁ ଜନତା ଦଳର ଆଜି କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ଆମ ଗହଣରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସାଧାରଣ ସମ୍ପାଦକ ଅରୁଣ କୁମାର ସାହୁ ଏବଂ ବରିଷ୍ଠ ଉପସଭାପତି ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଅଛନ୍ତି। ଏବଂ ଆଜି କର୍ମୀମାନେ ଚାନ୍ଦବାଲିରେ ଶପଥ ଗ୍ରହଣ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 25 ବର୍ଷରେ ଓଡ଼ିଶାର ଉନ୍ନତି କରିଛନ୍ତି, ଓଡ଼ିଶାର ଗରିବ ଲୋକମାନଙ୍କୁ ଉପରକୁ ଉଠାଇଛନ୍ତି, ଓଡ଼ିଶାର କୃଷକ, ଶ୍ରମିକ, ଅଗଣିତ ଅବହେଳିତ ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ଦାୟିତ୍ୱ ଦେବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଶପଥ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର କରି ରଖିଛନ୍ତି ଏବଂ ନିଜେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ଓଡ଼ିଶା ଆଜି ଚର୍ଚ୍ଚାରେ ଅଛି, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା କୃଷି କର୍ମଣ ଆୱାର୍ଡ଼ କଥା ହେଉ, ସବୁଥିରେ ଆଜି ଓଡ଼ିଶା ଭାରତବର୍ଷରେ ନମ୍ବର 1 ହେଇକି ରହିଛି। ଏଇଭଳି ସେବା ଆଗକୁ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଦାୟିତ୍ୱ ଦେବା ପାଇଁ ଆଜି କର୍ମୀମାନେ ସମସ୍ତେ ଶପଥ ଗ୍ରହଣ କରିଛନ୍ତି।
ଗୋଟେ ବାଇଟା ଗଲା ଦଉଥିବ ବାଇଟା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।